ଅଛି, ତୁମ ଭାଗ୍ୟରେ ଯାହା ଥିବ ତାହା ମିଳିବାରେ କୌଣସି ବି ସମସ୍ୟା ଆସିଥାଉ, ତାହା ମିଳିକି ହିଁ ରହିଥାଏ। କେତେବେଳେ ବି କାହାର ଭାଗ୍ୟରେ ଏଭଳି ସୁଯୋଗ ଆସିବ ତାହା କହିହେବନି। ଭାଗ୍ୟରେ ଥିଲେ ରାତାରାତି ଧନୀ ପାଲଟି ଯାଆନ୍ତି ବ୍ୟକ୍ତି। ଏମିତି ଅନେକ କଥା ଆମେ ଜେଜେମା କିମ୍ବା ଜେଜେ ବାପାଙ୍କ ଠାରୁ କାହାଣୀ ମାଧ୍ୟମରେ ଶୁଣିଥାଉ। ତେବେ ବାସ୍ତବରେ କିଛି ଘଟଣା ଏମିତି ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଘଟଣାଟି ଘଟିଛି ଆମ ଦେଶ ଭାରତରେ। ମଧ୍ୟପ୍ରଦେଶର ଏକ ଜମିରୁ ଲକ୍ଷ ଲକ୍ଷ ଟଙ୍କାର ହୀରା ପାଇଛନ୍ତି ଦୁଇ ସାଙ୍ଗ। ମାତ୍ର 200 ଟଙ୍କାରେ ଲିଜ୍ରେ ନେଇଥିବା ଏକ ଜମିରୁ ସେମାନଙ୍କୁ 50 ଲକ୍ଷ ଟଙ୍କା ମୂଲ୍ୟର ହୀରା ମିଳିଛି। ରିପୋର୍ଟ ଅନୁସାରେ ହୀରା ପାଇଥିବା ଦୁଇ ସାଙ୍ଗ ହେଉଛନ୍ତି ରାଣୀଗଞ୍ଜ ଅଞ୍ଚଳର ସତୀଶ ଖାତିକ ଏବଂ ସାଜିଦ ମହମ୍ମଦ। ସେମାନେ ମଧ୍ୟପ୍ରଦେଶର ପାନ୍ନାରେ ମାତ୍ର 200 ଟଙ୍କା ଦେଇ 40 ସ୍କୋୟାର ମିଟରର ଏକ ଜମି ଲିଜ୍ରେ ନେଇଥିଲେ। ତେବେ ଜମିରେ ଖୋଳାଖୋଳି କରିବା ସମୟରେ ସେମାନଙ୍କୁ 15.34 କ୍ୟାରେଟର ଏକ ହୀରା ମିଳିଥିଲା, ଯାହାର ଦାମ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପାନ୍ନା ହୀରା ଅଧିକାରୀଙ୍କ କହିବା ଅନୁସାରେ ସତୀଶ କୃଷ୍ଣ କଲ୍ୟାଣପୁର ଏରିଆରେ 36ରୁ 40 ସ୍କୋୟାର ମିଟରର ଏକ ଜମି ଲିଜ୍ରେ ନେଇଥିଲେ। ତେବେ ଏଥିପାଇଁ ସେ ମାତ୍ର 200 ଟଙ୍କା ଡିପୋଜିଟ୍ କରିଥିଲେ। ଗତ 3 ସପ୍ତାହ ତଳେ ସେମାନେ ଏହାକୁ ଲିଜ୍ରେ ନେଇ ଖୋଳାଖୋଳି କରିଥିଲେ, ଯାହାପରେ ତାଙ୍କର ଏହି ଦୁର୍ଲଭ ପଥର ମିଳିଥିଲା। ସୂଚନା ଅନୁସାରେ ସତୀଶ ନିଜ ଭଉଣୀଙ୍କ ବିବାହ ପାଇଁ ଏହି ଜମିକୁ ଲିଜ୍ରେ ନେଇଥିଲେ। ଦୁଇ ସାଙ୍ଗ ଉଭୟ ବ୍ୟବସାୟ କରନ୍ତି। ସତୀଶ ଏକ ଫଳ ଦୋକାନ ଚଳାଉଥିବା ବେଳେ ସାଜିଦଙ୍କର ସ୍ଥାନୀୟ ଅଞ୍ଚଳରେ ଏକ ଦୋକାନ ଅଛି। ତେବେ ପୂର୍ବରୁ ସାଜିଦଙ୍କ ପରିବାର ଲୋକେ ଦୀର୍ଘ ଦିନ ହେବ ହୀରା ଖନନ କାର୍ଯ୍ୟରେ ସାମିଲ ଅଛନ୍ତି, କିନ୍ତୁ କେବେ ହେଲେ ସେମାନଙ୍କୁ ହୀରା ମିଳିନଥିଲା। ଏବେ ଉଭୟ ସାଙ୍ଗଙ୍କୁ ଏହି ଦାମୀ ପଥର ମିଳିବା ପରେ ଉଭୟଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। Bureau report, Utkal mail TV.